ନମସ୍କାର, ସମ୍ମାନ ନ୍ୟୁଜ୍ର ବାଟେ ଘାଟେକୁ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆଜି ବାଟେ ଘାଟରେ ଉପସ୍ଥାପନା କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ।
ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ସାଇଡ଼ରେ ଥିବା ବେଲ୍ ବଟନକୁ ନୋଟିଫିକେସନ୍ ପାଇଁ ଦବାଇ ଦିଅନ୍ତୁ। ବିଜେଡି ବିଜେପି ମଧ୍ୟରେ ସମ୍ଭାବ୍ୟ ମେଣ୍ଟ ନେଇ ସାରା ଦେଶରେ ଚର୍ଚ୍ଚା ଘନେଇଲା। ଓଡ଼ିଶାରେ ଶାସକ ଦଳ ବିଜେଡି ଏବଂ ପ୍ରମୁଖ ବିରୋଧୀ ଦଳ ବିଜେପି ମଧ୍ୟରେ ଦୃଶ୍ୟ ସମ୍ପର୍କ ଆମ୍ବଡ଼ା ସମାନ ଭାରି ଖଟା। କେହି କାହା ସିରି ଦେଖିପାରୁନାହାନ୍ତି। ଏହି ଦୁଇ ଦଳ ମଧ୍ୟରେ ରମ୍ପା ରମ୍ପି ଖୁମ୍ପା ଖୁମ୍ପି ଓଡ଼ିଶା ପ୍ରସିଦ୍ଧ। ଅପରପକ୍ଷରେ ବିଜେଡି ଏବଂ ବିଜେପି ମଧ୍ୟରେ ଅଦୃଶ୍ୟ ସମ୍ପର୍କ ବାଇଗଣ ପଲେଇ ଆମ୍ବ ପରି ଭାରି ମିଠା। ଏ ଅଦୃଶ୍ୟ ସମ୍ପର୍କରେ ରମ୍ପା ରମ୍ପି ଖୁମ୍ପା ଖୁମ୍ପି ଚାଲେ ନାହିଁ। ଏହି ଅଦୃଶ୍ୟ ସମ୍ପର୍କରେ ଚାଲେ ମିତ୍ରତାର ରଙ୍ଗ ବୋଳାବୋଳି ଆଉ କୋଳାକୋଳି। ଦୁଇ ଦଳ ମଧ୍ୟରେ ଏପରି ଦୃଶ୍ୟ ଆଉ ଅଦୃଶ୍ୟ ସମ୍ପର୍କ ପଛରେ କ'ଣ ରହସ୍ୟ ରହିଛି, ତାହା ବୁଝି ହୁଏ ନାହିଁ। କହିବାକୁ ଗଲେ ଏହା ରାଜନୀତି ବିଜ୍ଞାନର ଛାତ୍ରଙ୍କ ଲାଗି ଏକ ଗବେଷଣାର ବିଷୟ ହୋଇଛି। ଦୁଇ ଦଳ ମଧ୍ୟରେ ଏପରି ଦ୍ୱୈତ ସମ୍ପର୍କ ନେଇ ଚର୍ଚ୍ଚା କେବଳ ଓଡ଼ିଶାରେ ସୀମିତ ହୋଇ ରହିନାହିଁ। ଏବେ ଏହା ଚର୍ଚ୍ଚା ଓଡ଼ିଶା ବର୍ଡର ଡେଇଁ ସାରା ଦେଶରେ ଖେଳ ହୋଇଗଲାଣି। ବିଶେଷ କରି ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଏହାକୁ ନେଇ ବେଶ ମୁଖର ହୋଇ ଉଠିଛନ୍ତି। ରାଜ୍ୟରେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ମଧ୍ୟରେ ଏପରି ସମ୍ପର୍କକୁ ନେଇ ଦେଶର ପ୍ରମୁଖ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ବିଜେପି ପାଖରେ ସଂଖ୍ୟା ନଥାଇ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବା ଏବଂ ବିଜେଡି ସମର୍ଥନ ଜଣାଇବା ଏହି ସମ୍ପର୍କକୁ ଅଧିକ ଅଧିକ ମାତ୍ରାରେ ହାୱା ଦେଇଛି। ପ୍ରଶ୍ନ ଉଠୁଛି, ଏହି ସମ୍ପର୍କ ଆଗକୁ ଦୁଇ ଦଳ ମଧ୍ୟରେ ବୁଝାମଣା ବା ମେଣ୍ଟର ରୂପ ନେବ ନାହିଁ ତ? ଜାତୀୟ ଗଣମାଧ୍ୟମ ଗୁଡ଼ିକ ଏହାକୁ ନେଇ କ'ଣ ସବୁ ମନ୍ତବ୍ୟ ଦେଇଛନ୍ତି, ତାହା ଉପରେ ବିହଙ୍ଗାବଲୋକନ କରାଯିବା ପ୍ରାସଙ୍ଗିକ ମନେ ହୁଏ। ଇଂରାଜୀ ସମ୍ବାଦପତ୍ର ଦି ହିନ୍ଦୁ ପ୍ରଶ୍ନ ଛଳରେ କହିଛି ଯେ ଓଡ଼ିଶାରେ ବିଜେପି ଓ ବିଜେଡି ପରସ୍ପରର ଶତ୍ରୁ ନା ମିତ୍ର? ଦି ଇଣ୍ଡିଆନ୍ ଏକ୍ସପ୍ରେସ କହିଛି ଯେ ଓଡ଼ିଶାରେ ବିଜେପି ବିଜେଡି ମଧ୍ୟରେ ସୁସମ୍ପର୍କ ବଢ଼ିବାରେ ଲାଗିଛି, ତେଣୁ ପ୍ରକୃତ ବିରୋଧୀ ଭୂମିକା ତୁଲାଉଛି କଂଗ୍ରେସ। ଦି ଟାଇମ୍ସ ଅଫ୍ ଇଣ୍ଡିଆ କହିଛି, ବିଜୁ ଜନତା ଦଳ ନିର୍ବାଚନ ପୂର୍ବରୁ ବିଜେପି ସହିତ ମେଣ୍ଟ କରିବ କି ନାହିଁ, ସେଥିନେଇ ଉତ୍କଣ୍ଠା ବଢ଼ାଇ ଚାଲିଛି। ହିନ୍ଦୁସ୍ତାନ ଟାଇମ୍ କହିଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିତ୍ର ବୋଲି ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ବିଜେଡି ବିଜେପି ଏକାଠି ଥିବା ପରି କହିଲା କଂଗ୍ରେସ। ଗତ କିଛି ଦିନ ହେଲା ରାଜ୍ୟରେ କ୍ଷମତାରେ ଥିବା ବିଜୁ ଜନତା ଦଳ ଓ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ମଧ୍ୟରେ ସମ୍ପର୍କକୁ ନେଇ ପ୍ରମୁଖ ଜାତୀୟ ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇଛି। ବିଶେଷ କରି ବିଜେପି ପାଖରେ ସଂଖ୍ୟା ନଥାଇ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ରାଜ୍ୟସଭା ପ୍ରାର୍ଥୀ କରିବା ଓ ଅଯାଚିତ ଭାବେ ବିଜେଡି ତାଙ୍କୁ ସମର୍ଥନ ଜଣାଇବା ଦୁଇ ଦଳ ମଧ୍ୟରେ ସମ୍ପର୍କକୁ ନେଇ ଏଭଳି ଧାରଣା ତିଆରି କରିଛି। ପ୍ରଶ୍ନ ଉଠୁଛି, ଏହି ସମ୍ପର୍କ ଆଗକୁ ଦୁଇ ଦଳ ମଧ୍ୟରେ ବୁଝାମଣା ବା ମେଣ୍ଟର ରୂପ ନେବ ନାହିଁ ତ? ଫେବୃଆରୀ 3 ତାରିଖ ଅବସର ଥିଲା ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ। ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଗୋଟିଏ ମଞ୍ଚରେ ବସିଥିଲା ବେଳେ ତାଙ୍କୁ ମିତ୍ର ବୋଲି କହି ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବାସ୍, ଏହିଠାରୁ ବିଜେପି ବିଜେଡି ମଧ୍ୟରେ ସୁସମ୍ପର୍କକୁ ନେଇ ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ଚର୍ଚ୍ଚାର ମୂଳଦୁଆ ପଡ଼ିଥିଲା। ରାଜ୍ୟ କଂଗ୍ରେସ ମଧ୍ୟ ବିଜେପି ବିଜେଡି ମଧ୍ୟରେ ବାହାଘର କରାଇ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିଲା। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ସର୍ବୋଚ୍ଚ ନେତା ମୋଦି ବିଜେଡିର ଶୀର୍ଷ ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିବା ରାଜ୍ୟ ବିଜେପି ଶିବିରକୁ ଦ୍ୱନ୍ଦ୍ୱରେ ପକାଇଛି। କିନ୍ତୁ ବିଜେଡି ବିଜେପି ମେଣ୍ଟ ନେଇ ପଚାରିଲେ ବିଜୁ ଜନତା ଦଳ ଏଭଳି ନେଗେଟିଭ ନ୍ୟାରେଟିଭ ତିଆରି କରୁଥିବା ସଫେଇ ରଖିଛି ବିଜେପି। ସବୁଠାରୁ ବଡ଼ କଥା ହେଉଛି, ଏକ ପ୍ରତିଷ୍ଠିତ ଜାତୀୟ ଗଣମାଧ୍ୟମର କନକ୍ଲେଭରେ ବିଜେଡି ବିଜେପି ବନ୍ଧୁତ୍ୱପୂର୍ଣ୍ଣ ଓ
ସୁଧାରେ ପ୍ରାକୃତିକ ଶୋଭାରାଶି ରହିଛନ୍ତି ତୋ ଅଙ୍ଗରେ ଏକାଧାରେ। ଉତ୍କଳ ଓଡ଼ିଶାର ସୌନ୍ଦର୍ଯ୍ୟର ପୃଷ୍ଠାରେ ବିକାଶ ଓ ପ୍ରଗତିର କେତୋଟି ବର୍ଣ୍ଣାଢ୍ୟ ପୃଷ୍ଠା ସଂଯୋଜିତ କରିବା ପାଇଁ ଆଜିର ଏ ମନୋଜ୍ଞ ଉତ୍ସବକୁ ଆପଣମାନଙ୍କୁ ସ୍ୱାଗତ। ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଥମେ ଅନୁରୋଧ କରୁଛୁ।
ମଞ୍ଚରେ ଆଲୋଚନା କରାଯାଏ ନାହିଁ ବୋଲି ସେ ମତ ଦେଇଛନ୍ତି। ତାଙ୍କର ଏପରି ରହସ୍ୟମୟ ମନ୍ତବ୍ୟ ଦୁଇ ଦଳ ମଧ୍ୟରେ ମେଣ୍ଟ ସମ୍ଭାବନାକୁ ଅଧିକ ଖୋରାକ ଯୋଗାଉଛି। ଆଜି ବାଟେଘାଟରେ ଏଇଠି ରଖୁଛୁ। ନମସ୍କାର।